ଆଜି ଆମେ ବନେଇବା ପାଣିଆଖିଆ ମାଛର ବେସର। ଏଇଟା ହେଲା ପାଣିଆଖିଆ ମାଛ। ତାକୁ ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେବା ଭଲସେ। ମାଛ ରାନ୍ଧିବା ପାଇଁ ମୁଁ ଏଠି ନେଇଛି ସୋରିଷ ମସଲା, ମାନେ ସୋରିଷ ମସଲା ମାନେ ସୋରିଷ, ଜିରା, ଅଦା, ରସୁଣ, ପିଆଜକୁ ଆଉ ଶୁଖିଲା ଲଙ୍କା ଭଲ ଭାବେ ବାଟି ନେଇଛି। ତାପରେ କିଛି ଟମାଟୋ କାଟି ନେଇଛି। ପ୍ରଥମେ ମାଛଟିକୁ ଆମେ ଭଲ ଭାବେ ଭାଜି ନେବା। ଏଠି କଡ଼େଇରେ ତେଲ ଗରମ କରିଦେଇଛି। ମାଛଟା ଟିକେ ବେଶୀ ଭାଜିଲେ ମାଛ କଡ଼ା ହେଇଗଲେ ବେସର କଲାକୁ ଭଲ ଲାଗିବନି। ତେଣୁକରି ଏଇଟା ଦର ଭଜା ହେଇଛି, ତାକୁ କାଢ଼ିଦେବି ମୁଣ୍ଡ ତକ, ତାପରେ ମଝି ଲାଞ୍ଜ ତକ ପକେଇଦେବି। ମାଛ, ଏ ମାଛ ପାଣିଆଖିଆ କାଟୁଆ ମାଛ ସବୁ ଟିକେ କମ୍ କମ୍ ଭାଜିଲେ ଭଲ ଲାଗିବ। ଏବେ ମାଛ ଭଜା ସରିଗଲା। ମାଛଟିକୁ ବେଶୀ ଭାଜିଲେ ସେ କଡ଼ା ହେଇଯିବ, ତା ଟେଷ୍ଟ କମିଯିବ। ତ ମୁଁ ମାଛ ସବୁତକ ଭାଜିଦେଲି। ଭାଜିଗଲା ପରେ ଏଥର ମସଲା କଷିବା। କିଛି ଫୁଟଣ ସୋରିଷ ଫୁଟେଇବି। ସୋରିଷ ଫୁଟି ଆସିଲାଣି, ଏଥର ଆମେ ଟମାଟୋ ପକେଇଦେବା। ଟମାଟୋ ପରେ ପକେଇଲେ କଞ୍ଚା ତାର ରହିଥିବ ଖଟା ଅଂଶ, ମସଲା ଟିକେ ଇଏ ହେଇଯାଏ, ସିଝେନି। ତେଣୁକରି ଟମାଟୋଟା ଟିକେ ତେଲରେ ଭାଜିଦେବି। ଟିକେ ସମୟ ଭାଜି ହେଇଗଲା ପରେ, ତାର ଖଟା ଅଂଶଟା ଚାଲିଗଲା ପରେ ଅଳ୍ପ ଟିକେ ଲୁଣ ଦେଇଦେଲି, ଟମାଟୋ ଜଲ୍ଦି ସିଝିବ। ତାପରେ ଆମେ ମସଲା ଦେବା। ମସଲା ମୁଁ କରିଛି ଜିରା, ଅଦା, ରସୁଣ, ସୋରିଷ, ପିଆଜକୁ ଆଉ ସେଥିରେ କିଛି ଶୁଖିଲା ଲଙ୍କା ବି ବାଟିଛି। ତ ସେ ପେଷ୍ଟଟିକୁ ପକେଇଦେବା। ଟିକେ ହଳଦୀ ଦେଇଦେବା। ଆଳୁ ପଡ଼ିଲେ ବି ଭଲ ଲାଗିବ, କିନ୍ତୁ ମୁଁ ଆଳୁ ପକେଇଲିନି, ଯେହେତୁ ଆମେ 2 ଜଣ ଖାଇବୁ, ମାଛ ହେଇଯିବ, ଆଳୁ ପକେଇବା ଦରକାର ନାହିଁ। ଯଦି ବହୁତ ଲୋକ ଖାଇବେ ତାହେଲେ ଆଳୁ ପକେଇଲେ ଚଳିବ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି କଲର୍ ପାଇଁ। ଯେହେତୁ ମୁଁ ଲଙ୍କା ବାଟିଛି, ଆଉ ସେଥିରେ ଲଙ୍କା ଦେଲେ ରାଗ ଲାଗିବ, ପୋଡ଼ିବ, ଖାଇ ହେବନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ମାଛ ଟିକେ ଲୁଣ ଆଉ ଟିକେ ରାଗ ହେଲେ ଭଲ ଲାଗିବ। ମସଲାକୁ ବି ବେଶୀ ଭାଜିଲେ ସେଇଟା କ'ଣ ପିତିଗୁଳିଆ ହେଇଯାଏ, ତେଣୁକରି ଆମର ହେଇ ଆସିଲାଣି, ତେଲ ବି ଛାଡ଼ିଗଲାଣି, ଦେଖନ୍ତୁ। ଏଥିରେ ଗୋଟେ ଦେଇଦେବା ଏଥର ଯେଉଁ ମସଲା ବାଟିଥିଲି ତା ପାଣିଟା। ଝୋଳ ତମେ ଯେତିକି ରଖିବ ସେଇ ଅନୁସାରେ ପାଣି ଦେବ। ମୁଁ ଟିକେ ଝୋଳ ଅଧିକା ନେଇଛି, ଯେହେତୁ ଗରମ ଭାତ ଖିଆ ହେବ ନା, ସେଥିପାଇଁ ଟିକେ। କିଛି ସମୟ ଛାଡ଼ିଦେବା ଫୁଟିବାକୁ। ଫୁଟିଗଲା ପରେ ଭାଜିକି ରଖିଥିବା ମାଛ ପକାଇଦେବା। ତ ଏବେ ଝୋଳ ଏବେ ଟିକେ ଫୁଟି ଆସିଲାଣି, ଏବେ ସେଥିରେ ମାଛ ପକାଇଦେବା। ପାଣିଆଖିଆ ମାଛ ବହୁତ କଣ୍ଟା, ଏଇଟା ଝିଅ ଖାଇପାରିବନି, ସେଥିପାଇଁ ତା ପାଇଁ ଆସିଛି ଚିକେନ୍। ସେ ଚିକେନ୍ ଖାଇବ, ଆମେ ମାଛ ଖାଇବୁ। ଗୋଟେ ଆମ୍ବୁଲ ଦେବା ଏଥିରେ। କହନ୍ତି ବେସର ମାନେ ସୋରିଷ ମସଲା ମାନେ ଗୋଟେ ଆମ୍ବୁଲ ପକାଇଲେ ସେ ମାଛଟା ଆହୁରି ଟେଷ୍ଟ କରେ। ବର୍ଷାଟା ଜମା ବନ୍ଦ ହେଉନି, ଝିପି ଝିପି ହେଇକି ଚାଲିଛି। ଦିନ ସାରା ବର୍ଷା।
ଏବେ ମାଛ ତରକାରୀ ଆମର ହେଇଗଲାଣି। ଏତିକି ହିଁ ଝୋଳ ରହିଲେ ଗରମ ଭାତ ଖାଇବାକୁ ଭଲ ଲାଗିବ। ଏବେ ଗ୍ୟାସଟାକୁ ଅଫ୍ କରିଦେବା।